ସବୁ ରାଜ୍ୟ ସୀମା ସିଲ୍, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ବନ୍ଦ। ଓଡ଼ିଶାରେ ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। ମାଗଣା ରହିବା ଖାଇବା ସହ ଯୋଗାଇ ଦିଆଯାଉଛି ଚିକିତ୍ସା ସେବା। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
କିଏ ତାମିଲନାଡୁର ତ କିଏ ଝାଡ଼ଖଣ୍ଡର। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ଲେବର କ୍ୟାମ୍ପରେ ପ୍ରବାସୀ ଶ୍ରମିକ 70 ଜଣ ଶ୍ରମିକଙ୍କ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
यहाँ व्यवस्था सही है, सब ओके ओके भैया। जो हम लोग खाते हैं वो यहाँ भी खा रहे हैं। ऐसा नहीं कि हम लोग गांव में कुछ खाते हैं, यहाँ कुछ नहीं मिल रहा है। जो खाते हैं वो यहाँ खाने को लिए मिल रहा है।
बोलने का मतलब सिर्फ यही है कि मानते हैं सर, स्टेट हम लोग का लॉकडाउन है, पूरा इंडिया पूरा लॉकडाउन है, बट हम लोग का टेस्ट करके सर हम लोग को जाने दिया जाएगा तो बहुत अच्छा रहेगा। घर वाले सब परेशान हो रहे हैं सर यहाँ। सर हम लोग तो बीमारी से कुछ नहीं होगा, घर वाला परेशानी से मर जाएगा।
ଏ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାଣ୍ଡାବା ଗାଁ। ଏଠାରେ ରହିଛନ୍ତି 15 ଜଣ ଶ୍ରମିକ। ଗୁଣୁପୁର ନୌପଡ଼ା ରେଳପଥରେ ବିଦ୍ୟୁତକରଣ କାମରେ ଏମାନେ ନିୟୋଜିତ ଥିଲେ। ଲକଡାଉନ ପରେ ଖାଇବା ପିଇବା କଷ୍ଟ ହେଉଥିଲା। ପରେ ଜିଲ୍ଲା ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ସବୁ ବ୍ୟବସ୍ଥା ଯୋଗାଇ ଦେଲେ।
लॉकडाउन का नियमों का पालन कर रहे हैं। फिलहाल तो हम लोग के लिए यही खाने पीने का ही बंदोबस्त थोड़ा दिक्कत हो रही थी, लेकिन फ़िलहाल प्रशासन जो है वो हम लोग का व्यवस्था कर दी है। फिलहाल हम लोग का बल्ले बल्ले।
ଯେ ଝାଡ଼ଖଣ୍ଡର 5 ଜଣ ଆଉ ୱେଷ୍ଟବେଙ୍ଗଲର 10 ଜଣ ଶ୍ରମିକ, ସେମାନେ ଆସିଥିଲେ ରେଲୱେର ଇଲେକ୍ଟ୍ରିଫିକେସନ୍ କାମ ପାଇଁ ଆସିଥିଲେ। କିନ୍ତୁ ସେମାନେ କାମ ବର୍ତ୍ତମାନ ବନ୍ଦ ହେଇଯିବା ଯୋଗୁଁ ତାଙ୍କେ ଘରକୁ ଯିବାକୁ ଚାହୁଁଥିଲେ। ସେମାନଙ୍କୁ ଆଜିଠାରୁ ଆମେ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ବି ଯୋଗାଇ ଦେଉଛୁ।
ବାଲିଗୁଡ଼ାରେ ବି ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ପ୍ରଶାସନ ପକ୍ଷରୁ ଲେବର କେନ୍ଦ୍ରରେ ରଖାଯାଇଛି। ଏମାନଙ୍କ ଭଲମନ୍ଦ ବୁଝିଛନ୍ତି ପ୍ରଶାସନ।
बारा खम्बा में थे, परेशान थे। प्रशासन ने हमको लाया और हमको यहाँ व्यवस्था किया, सब बात का व्यवस्था किया, खाने पीने का किया, रहने का रूम दिया हमको यहाँ, सभी बात का हमको खाने पीने का दाल पानी सब कुछ दिया।
ମଧ୍ୟପ୍ରଦେଶ ଲୋକମାନେ ଯେହେତୁ ତାଙ୍କେ ଭାତ ଖାଇବେନି ବୋଲି କହିଲା ପରେ ତାଙ୍କର ରୁଟିର ବନ୍ଦୋବସ୍ତ କରାଯାଇଛି। ତାଙ୍କର ଯାହା ଦରକାର ତା ଉପରେ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅନ୍ୟ ରାଜ୍ୟର ଶ୍ରମିକଙ୍କ ନିକଟରେ ପହଞ୍ଚି ସୁବିଧା ଅସୁବିଧା ବୁଝିଛନ୍ତି ଜିଲ୍ଲାପାଳ। ବାଲେଶ୍ୱର ବାଲିଆ ପଞ୍ଚାୟତ ବଙ୍ଗାଳୀ ସାହିରେ ରହୁଥିବା ପଶ୍ଚିମବଙ୍ଗର ଶ୍ରମିକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି।
ଗଭର୍ଣ୍ଣମେଣ୍ଟ সব যেটা করে সব ঠিক করেছে। দুটো বক্ত খাওয়া তো সেটাও ঠিক মিলেছে, ঠিকও আছে। টেনশন ଖାଲି ଲୋକ ଘରେ ଯିବ, ସେଥିପାଇଁ ଟେନସନ୍।
ରାଜ୍ୟ ବାହାରୁ ଓଡ଼ିଶାରେ ପ୍ରାୟ 20,000 ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ 250ଟି କ୍ୟାମ୍ପରେ ରଖାଯାଇଛି। ବିଭିନ୍ନ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ସହାୟତାରେ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। Bureau report, Kalinga TV.